ହରିଚନ୍ଦନପୁର: ପାଣି ପାଇଁ ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଙ୍ଗା ପଞ୍ଚାୟତ ବାଇଜାପଡ଼ାରେ 13 ଦିନ ହେବ ନଳକୂପ ତିନିଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏ ବାବଦରେ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଗ୍ରାମର ଯୁବକମାନେ ଜଣାଇଥିଲେ ମଧ୍ୟ ସେ ପ୍ରତିଶ୍ରୁତି ଦେଇ ରହିଯାଇଥିଲେ, ଯାହାଫଳରେ ଗ୍ରାମର ମା ଭଉଣୀମାନେ ଛୋଟ ଛୋଟ ଛୁଆଙ୍କୁ ଧରି ନୁଦୁରପଡ଼ା ଠାରୁ କାଳିଆହାତା ଯାଇଥିବା ପ୍ରଧାନମନ୍ତ୍ରୀ ରାସ୍ତାକୁ ସକାଳ 6ରୁ ଦିନ 11 ପର୍ଯ୍ୟନ୍ତ ଅବରୋଧ କରିଥିଲେ, ଯାହାଫଳରେ ଯିବା ଆସିବାରେ ଲୋକମାନେ ବହୁତ ହଇରାଣ ହେଇଥିଲେ। ଖବର ପାଇ ତେଲକୋଇ ବିଧାୟକ ଫକୀରମୋହନ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ହରିଚନ୍ଦନପୁର ବିଡ଼ିଓକୁ ଫୋନ୍ ପଚାରିଥିଲେ। ବିଡ଼ିଓ ଆଜି ହିଁ ତିନିଟି ନଳକୂପ କାର୍ଯ୍ୟକାରୀ ହେବ ବୋଲି କହି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେଲକୋଇ ବିଧାୟକଙ୍କ ପ୍ରତିଶ୍ରୁତି ଶୁଣି ଜନସାଧାରଣମାନେ ରାସ୍ତାରୁ ଓହରିଥିଲେ। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଘର ବାଇଜାପଡ଼ା ଆଜ୍ଞା। ବକ୍ସିବାରିଆ ଯିବିର ଆମର ପାଣିର ବହୁତ ଅସୁବିଧା ହେଉଛି ଆଜ୍ଞା। ବହୁତ ଥର ହେଲାଣି ସରପଞ୍ଚକୁ ଜଣାଉଛି, ସେମାନେ ବି କିଛି ଗୁରୁତ୍ୱ ଦେଉନାହାନ୍ତି। ବ୍ଲକକୁ ଜଣା, ସେମାନେ ବି କିଛି ଗୁରୁତ୍ୱ ଦେଉନାହାନ୍ତି। ଆମେ କ'ଣ କରିବୁ ଆଜ୍ଞା? ଆମେ ପୋଖରୀ ପାଣି ପିଉଛୁ ଆଜ୍ଞା।
ଆପଣ ସରପଞ୍ଚ ଜଣେଇଲେ, ସରପଞ୍ଚ କହୁଛନ୍ତି କିଛି ଶୁଣୁନାହାନ୍ତି।
ନାଇଁ ଆଜ୍ଞା, ଶୁଣୁନାହାନ୍ତି।
ଆଉ ଯୋଉ ଆପଣ ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ଜଣେଇଛନ୍ତି?
ଆଉ ଜଣା ହେଇଛି ଆଜ୍ଞା, ସେମାନେ ବି ଶୁଣୁନାହାନ୍ତି।
ସେମାନେ ବି ଶୁଣୁନାହାନ୍ତି।
ଆଜ୍ଞା।
ତ ଆପଣମାନେ କ'ଣ କେମିତି ପାଣି ବ୍ୟବହାର କରୁଛନ୍ତି? ପୋଖରୀ ପାଣି?
ଆଜ୍ଞା, ପୋଖରୀ ପାଣି ବ୍ୟବହାର କରୁଛୁ ଆଜ୍ଞା।
ଠିକ୍ ଅଛି।
ଭାରତୀୟ ଜନତା ପାର୍ଟିର ତେଲକୋଇର ବିଧାୟକ।
ଆଚ୍ଛା, ଆଜି
ଦେଖନ୍ତୁ, ଏଇଟା ଗୋଟେ ବହୁତ କଷ୍ଟଦାୟକ କଥା। ମା ମାଉସୀମାନେ ଯାହା ଅଭିଯୋଗ କରୁଛନ୍ତି, ଦୀର୍ଘ 5-7 ଦିନ ହେଲାଣି ତାଙ୍କର ନଳକୂପ ଅଚଳ ହେଇକିରି ଅଛି। ପିଇବାକୁ ମଧ୍ୟ ଭଲ ପାଣି ମଧ୍ୟ ପିଉନାହାନ୍ତି। ଆଉ ବିଭିନ୍ନ ମହଲରେ ମଧ୍ୟ ସେମାନେ ଅଭିଯୋଗ କରିଥିଲେ। କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ ତା'ର ସମାଧାନ ହେଇପାରିନି। ଆଜି ଯେହେତୁ ମୁଁ ଏଇ ରାସ୍ତାରେ ଗସ୍ତ କରୁଥିଲି, ମା ଭଉଣୀମାନେ ସମସ୍ତେ ଗରା, ଡେକ୍ଚି, ହାଣ୍ଡି ଧରିକି ସବୁ ରାସ୍ତା ଅବରୋଧ କରିଥିଲେ। ମୁଁ ସେଇ ସ୍ପଟରୁ ହିଁ ବିଡ଼ିଓଙ୍କ ସହିତ କଥା ହେଲି। ଯେତେ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଆଜି ହିଁ ପାଣିର ବନ୍ଦୋବସ୍ତ ହେବା ଦରକାର। ଏବଂ ବିଡ଼ିଓ ମଧ୍ୟ ତାଙ୍କ ପଟୁ ବାର୍ତ୍ତାଳାପରେ ସେ କହିଲେ ଯେ ଗାଡ଼ି ଅଲରେଡ଼ି ସେ ପଠାଇ ଦେଇ ସାରିଲେଣି, ଆଉ ଆଜି ସନ୍ଧ୍ୟା ସୁଦ୍ଧା ଲୋକମାନେ ଯେମିତିଆ ପାଣି ପାଇପାରିବେ।
ମୋ ନାଁ ମକୁରୁ ପାତ୍ର, ବକ୍ସିବାରିଗା ପଞ୍ଚାୟତ, କେଉଁଝର ଡିଷ୍ଟ୍ରିକ୍ଟ, ଘର ବାଇଜାପଡ଼ା। ଦେଖନ୍ତୁ ଆଜ୍ଞା, ଆମ ଗାଁରେ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ହେବ ନଳକୂପ ସବୁ ଖରାପ ଅଛି। ନଳକୂପ ମାଧ୍ୟମରେ ଯେଉଁମାନେ ଅଛନ୍ତି କି ପଞ୍ଚାୟତ ମାଧ୍ୟମରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଜଣାଇବା ସତ୍ତ୍ୱେ କି ତାଙ୍କ ପାଖକୁ ଆସିକି ପହଞ୍ଚିବା ସତ୍ତ୍ୱେ ବି, କହିବା ସତ୍ତ୍ୱେ ବି କିଛି କାମ ଏଯାଏ ହେଇପାରିଲା ନାହିଁ। ମା ଭଉଣୀମାନେ ବହୁତ କଷ୍ଟତା ସହ ଏଠୁ ସେଠୁ ପାଣି ଆଣିକି ଘରେ ରୋଷେଇ ମନ୍ଦେ କରିକି ଲୋକଙ୍କୁ ଖାଇତେ ଦେବା ପାଇଁ ତାଙ୍କ ପାଇଁ ବହୁତ କଷ୍ଟ। ଏଇ ଖରା ଦିନରେ ଯଦି ଆମେ ପାଣି ଟିକେ ନ ପାଇବୁ, ତାହେଲେ ଏତେ ବଡ଼ ଗାଁ ଚଳିବ କେମିତି?
ଆଚ୍ଛା।
ମୋ ନାଁ ଲିଜାରାଣୀ ପାତ୍ର, ଗ୍ରାମ ବାଇଜାପଡ଼ା, ପଞ୍ଚାୟତ ବକ୍ସିବାରିଆ। ନିହାତି ଭାବରେ ଦେଖନ୍ତୁ, ଆଜି କାହିଁକି ଆସିଛୁ ନା ଆଜି ପାଣିର ଅସୁବିଧା ହେଇଛି। ଆମ ବାଇଜାପଡ଼ାରେ ପାଣି ସବୁବେଳେ ଅସୁବିଧା ହୁଏ। ଲାଷ୍ଟ ଆମର ପୋଖରୀ, ଯେଉଁଥିରେ ଆମର ପୋଖରୀ ଅଛି, ସେଇଥିରେ ପାଣି ପିଇଲେଣି। ଦେଖୁଛନ୍ତି, ସମସ୍ତେ ଆସିଛନ୍ତି। ଆଉ କେହି ବି 8 ଦିନ ହେଇଗଲାଣି, କେହି ବି ଗୋଟେ ଜଣା ଯାଇଛି, ତଥାପି ଯାଉନାହାନ୍ତି କି ଟ୍ୟୁବୱେଲ୍ ଏବେ ବି ସଜଡ଼ା ହେଇନି। ଟ୍ୟୁବୱେଲ୍ ଆଣୁ ଆମର ସ୍କୁଲରେ ଅଛି ଗୋଟେ ଟ୍ୟୁବୱେଲ୍, କିନ୍ତୁ ସେଥିରେ ବି କିଛି ପାଣି ଆସୁନି।